ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ସଦା ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ସତ୍ୟନାରାୟଣଙ୍କ କ୍ଷେତ୍ରରେ ଆମେ ଏଇଥିପାଇଁ ତାଙ୍କର ଭୂମିକାକୁ ସନ୍ଦେହ କରୁଛୁ ବା ସ୍ୱାଭାବିକ ଏଥିପାଇଁ ଯିଏ ତାଙ୍କ ଘଟଣାକୁ ଦେଖିବ, ଯେଉଁ ପ୍ରକଳ୍ପରେ ସେ ସାହାଯ୍ୟ କରିଛନ୍ତି ବେଦାମାକ୍ସ ଲିମିଟେଡ୍ ପ୍ରାଇଭେଟ ଲିମିଟେଡ୍ ନାମକ ହାଇଦ୍ରାବାଦ ସ୍ଥିତ କମ୍ପାନୀକୁ, ତାଙ୍କର ସେ କମ୍ପାନୀ ସହିତ ବା ସେ ସଂସ୍ଥା ସହିତ ରହିଛି ଯେଉଁ ସମ୍ପର୍କ ରହିଛି 2004 ମସିହାରୁ। ଯେଉଁ କମ୍ପାନୀର ଯେଉଁ ୱେବସାଇଟ୍ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ କହିଛନ୍ତି ଯେ ଏ ସୁନ୍ଦର ଭାବରେ କରିଛନ୍ତି, କାର୍ବନ ଟ୍ରେଡିଂ କନସେପ୍ଟଟାକୁ ସେଥିରେ ବ୍ୟବହାର କରିଛନ୍ତି। ଯେତେବେଳେ ସେ ଓଡ଼ିଶାରେ ଥିଲେ, ରାୟଗଡ଼ାରେ ଯେଉଁ ଚାଷୀମାନେ କିଛି ଗଛ ଲଗାଉଥିଲେ ଜେକେ ପେପର ମିଲକୁ ଦେବା ପାଇଁ, ସେଇ ଗଛକୁ ଦେଖାଗଲା ଯେ ଏଇ ଗଛ ଗୁଡ଼ିକ ଲଗାଯାଉଛି ଏବଂ ଏଇ ଗଛରୁ କାର୍ବନ ଡାଇଅକ୍ସାଇଡ ଯେଉଁ ଏମିସନ ହେଉଛି ତାକୁ ଡିଜଲ୍ଭ କରିପାରିବ, ସହାୟକ ହେବ। ଏଭଳି ଏକ ଘଟଣାକୁ ସେ କଲେ ଏବଂ ତାଙ୍କର ଯେଉଁ ପଦବୀ ଥିଲା, କ୍ଷମତାର ତାକୁ ସେ ବ୍ୟବହାର କରିଛନ୍ତି ବା ଯେଉଁଥିପାଇଁ ଜେକେ ପେପର ମିଲକୁ ରାଜି କରାଇଛନ୍ତି, ୱାର୍ଲଡ ବ୍ୟାଙ୍କ ସହିତ ବ୍ୟବସ୍ଥା କରାଇଛନ୍ତି ଏବଂ ସମ୍ପୃକ୍ତ କମ୍ପାନୀ ସହିତ ସହଯୋଗ କରାଇଛନ୍ତି। ଏ ତିନୋଟି ସଂସ୍ଥାକୁ କରାଇଛନ୍ତି। ଏଇଥିପାଇଁ କହୁଛି ଗୁଡ଼ାଏ ଟଙ୍କା ଏଥିରେ ଇନଭଲ୍ଭ ରହିଛି, କେବଳ ଅଳ୍ପ କିଛି ପଇସା ନୁହଁ। ସେ ଲେଖୁଛନ୍ତି, ମୁଁ ଏଇଥିପାଇଁ ଆସୁଛି, 6 ଲକ୍ଷ, ସେ କହୁଛନ୍ତି ଫାଷ୍ଟ ଟ୍ରେଡିଂରେ 6,50,000 emission rights for US dollar 3-4 ବା $3 to $4 per right ସେ କହୁଛନ୍ତି ଟୁ the world bank ବିକିଛନ୍ତି। One emission right is equal to 1 ton of carbon dioxide. ଗୋଟେ ରାଇଟ୍ କୁ ଦେଇଛନ୍ତି 3ରୁ 4 US dollar. Just ହିସାବ କରନ୍ତୁ। ଫାଷ୍ଟ ତାପରେ ମଧ୍ୟ ବିକ୍ରି ହେଇଛି। ତା ଦେହରୁ ଏକଦମ କିଞ୍ଚିତ ପଇସା ବା ଏକଦମ ଦିଆଯାଇଛି, ଅଳ୍ପ କିଛି ପଇସା ଚାଷୀଙ୍କୁ ଦିଆଯାଇଛି, ବାକି କମ୍ପାନୀ ନେଇଛି। ତେଣୁ ପ୍ରଶ୍ନ ଉଠୁଛି, ଏଭଳି କଥା ସିଏ ରାଜ୍ୟ ସରକାରଙ୍କ ତରଫରୁ କରିପାରିଥାନ୍ତେ, ରାଜ୍ୟ ସରକାରଙ୍କୁ କିଛି ଆସିଥାନ୍ତା। ଅନେକ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି, ରାଜ୍ୟ ସରକାର ଆସିପାରିଥାନ୍ତା ବା ପିପିପି ମୋଡରେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟର କୌଣସି କମ୍ପାନୀ ସହିତ ମିଶିକି ମଧ୍ୟ ଏଭଳି କରାଯାଇଥାନ୍ତା। ଏ ବିଷୟ କେହି ଜାଣିବା ପୂର୍ବରୁ ହାଇଦ୍ରାବାଦ ସ୍ଥିତ କମ୍ପାନୀକୁ ସେ ବୈଷୟିକ ସହାୟତା ଯୋଗାଉଛନ୍ତି, ସେ ଏତେ ପଇସା ରୋଜଗାର କରୁଛି।
ନାଇଁ, ଆପଣ ଟେକ୍ନିକାଲ ଦୃଷ୍ଟିରୁ ଆପଣ ଯାହା କହୁଛନ୍ତି ଠିକ୍। ଏସବୁ ଜିନିଷ ଏ ଯେଉଁ ରାୟୋ ଡି ଜେନେରୋ ଭିନ୍ନ ଭିନ୍ନ ଜାଗାରେ ସବୁ ପରିବେଶ ବିଷୟରେ ସବୁ ହେଇଛି ଆନ୍ତର୍ଜାତିକ ସମ୍ମିଳନୀ, ସେଥିରେ କୁହାଗଲା ଯେ ପୃଥିବୀର ଲୋକ ସଂଖ୍ୟା ବିଭିନ୍ନ କାରଣରୁ, ଶିଳ୍ପ କାରଣରୁ ବହିର୍ଗତ ବାଷ୍ପ ଯୋଗୁଁ ଆଉ ଅଙ୍ଗାରକାମ୍ଳ ବିଶେଷ କରି ଆମ ପୃଥିବୀକୁ ଉତ୍ତପ୍ତ କରିଦେଉଛି। ତାକୁ କମେଇବା ପାଇଁ ଆମକୁ ଗୁଡ଼େ ଗଛ ଲଗାଇବାକୁ ପଡ଼ିବ। ଲଗାଇବା ପାଇଁ ଜମି ଭଳି ଆଉ ନାହିଁ, ଆମେରିକାରେ ନାହିଁ, ଅନ୍ୟ ଜାଗାରେ ନାହିଁ, ଯେଉଁଠି ସବୁ ଅଛି ତାକୁ ସେ ପୃଥିବୀର ଗୋଟେ ୟୁନିଟ୍ ଧରି ନେଇକି ଯେଉଁଠି ଗଛ ଲଗାଇବ, ସେ କିଛି ନା କିଛି ଗଛ ଯେହେତୁ କାର୍ବନ ଡାଇଅକ୍ସାଇଡ୍ ନେଇଯାଉଛି, ଅକ୍ସିଜେନ୍ ଛାଡ଼ୁଛି, ତେଣୁ ତାକୁ କାର୍ବନ ଡାଇଅକ୍ସାଇଡ୍ ସିକ୍ୱେଷ୍ଟରିଂ ବୋଲି ଗୋଟେ କହନ୍ତି। ମାନେ ସାରା ପୃଥିବୀର ଗୋଟେ ଗୋଟେ ଜାଗାରେ ସିଙ୍କ, ମାନେ ୱାଶ ବେସିନ୍ ଭଳିଆ, ପାଣି ଧୋଇଲା ଭଳିଆ, ଏଇଟା ଗୋଟେ ୱାଶ ବେସିନ୍ ଭଳିଆ କାମ କଲା। ଏସବୁ ଏଇଠି କେତେ ଗୁଡ଼ିଏ କାର୍ବନ ଡାଇଅକ୍ସାଇଡ୍ ଗଛ ନେଇଯିବ।
ଠିକ ଅଛି।
ଏ ଯଦି ଆପଣ ଯୋଉଟା କହିଲେ ସେଇଟା କରେକ୍ଟ ହେଉଛି ଯେ ରାଜ୍ୟ ତରଫରୁ କିଛି ଯଦି ଗଛ ଲଗାଗଲା, ରାଜ୍ୟ ବି କିଛି ତାର ଲାଭ ନେବା ଉଚିତ। ତୁମେ ରାଜ୍ୟର କର୍ମଚାରୀ କି ଆଉ ଯେଉଁ ସେ ଲାଭବାନ କରିଦେଇ ପାରିଲ, ରାଜ୍ୟକୁ କହିଲନି ଯେ ଏତେ ଆମେ ଯେହେତୁ କାର୍ବନ ୟୁନିଟ୍ ଆମ ରାଜ୍ୟ କଲା, କିଛି ରାଜକୋଷକୁ ଆସିଥାନ୍ତା, ଆମ ଚାଷୀମାନେ ପାଇଥାନ୍ତେ। ଯଦି ତୁମେ କମ୍ପାନୀ ନାଁରେ ଦେବାର ଥିଲା, ତୁମେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ କିମ୍ବା ଆକୁ ତାଙ୍କୁ କମ୍ପାନୀ କରି ତାଙ୍କ ଥ୍ରୁରେ କଲ।
ଅନେକ ସୋସିଆଲ ଫରେଷ୍ଟ୍ରି ସ୍କିମ୍ ଚାଲିଛି ରାଜ୍ୟ ସରକାରଙ୍କର।
ତୁମେ ଯେତେବେଳେ ଧରା ପଡ଼ିଗଲ, ତାପରେ ମୁଁ କାମ କରୁନି, ଆଡଭାଇଜର ଥିଲି ବୋଲି କହୁଛି।
ବନ ବିଭାଗ ମଧ୍ୟ
ଆମେ ସେମିତି କହୁ, ଯିଏକି ମୋତେ ଡାକିଲା, ଆମେ କହିଲି ମୁଁ ମୋତେ ଆଡଭାଇଜ ମାଗିଲା। ଏସବୁ ମାନେ ଖସିଯିବା ପାଇଁ ଗୋଟେ ଗୋଟେ ଶବ୍ଦ ସବୁ ଅଛି।
ଏକଦମ, ଏଇ jargon use କରାଯାଉଛି ଖସିଯିବା ପାଇଁ।
adviser କାମ ତ କରୁଛ, ଆଡଭାଇଜର କଣ କଲ? ତୁମେ ଯଦି ଜ୍ଞାନ ଅଛି, ତୁମ ଆଡଭାଇଜ ହେଇଛି ଜ୍ଞାନ, ଆଡଭାଇଜ ତ ପଇସା ଦବ, ମାଗିବ। ଆଡଭାଇଜଟା କଣ ଫ୍ରି ହେଇଗଲା କି? ତୁ କାମ କଲେ ପଇସା ପାଇବ ଆଉ ଆଡଭାଇଜ ଦେଲେ ପଇସା ପାଇବନି କି?
ଏଇଥିପାଇଁ ଅନ୍ୟପଟେ ତମ ଆଡଭାଇସରେ, ଆପଣଙ୍କ ଆଡଭାଇସରେ ଜଣେ କୋଟି କୋଟି ଟଙ୍କା କମଉଛି, କିନ୍ତୁ ଆପଣ ଫ୍ରି ଅଫ କଷ୍ଟ ଆଡଭାଇସ।
ଆପଣ ଜଣେ ମହୋଦୟ ଆମର ଅଛନ୍ତି କଟକର, ପଚାରୁନାହାନ୍ତି, ଓପିନିଅନ ଦେଲେ ପଇସା ନେବେନି?
ବିଶ୍ୱାସ- ନିଶ୍ଚିତ।
ଓପିନିଅନ ନଲେଜ ତାଙ୍କର ସେଟା ପେସା, ମୁଁ ନଲେଜ ଆଡଭାଇଜର କହି ଖସିଯିବ ପଇସା।
ବିଜୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଘଟଣାରେ ଜଣେ କହୁଛନ୍ତି ଯେ ମୁଁ ତାଙ୍କୁ ପରାମର୍ଶ ଦଉଛି, ଆଡଭାଇସ ଦଉଛି ଅବୈତନିକ ଭାବରେ, କୌଣସି ଗୋଟିଏ ପଇସା ନେଉନାହିଁ।
ବିଜୟ ବାବୁ advice ଦେଲେ
କିନ୍ତୁ ତାଙ୍କ ଆଡଭାଇସରେ ସମ୍ପୃକ୍ତ କମ୍ପାନୀ କୋଟି କୋଟି ଟଙ୍କା କମଉଛି, କିନ୍ତୁ ସେ କହୁଛନ୍ତି ଯେ ମୁଁ ଗୋଟିଏ ବିନା ପଇସାରେ କମ୍ପାନୀକୁ ଦଉଛି ପରାମର୍ଶ। ଏହା ବିଶ୍ୱାସଯୋଗ୍ୟ ଆପଣ ଲାଗୁଛି? ଆପଣ ମଧ୍ୟ ଆଇନଜୀବୀ ପେଶାରେ ଅଛନ୍ତି, ଆପଣ ମଧ୍ୟ ବହୁ ପରାମର୍ଶ ଦଉଛନ୍ତି ଏ ବାବଦରେ, ଅବୈତନିକ ସବୁକୁ ଦଉଛନ୍ତି।
ମୁଁ ପରା କହିଲି ଯେ ମୁଁ ଆଡଭାଇସ ଦେବି ଆଜ ଏ ଲୟର, ମୁଁ ଆଡଭାଇସ ଦେବି, ପଇସା ନେବି। ଆଉ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଜଣେ IFS officer, ସେ ଗଭର୍ଣ୍ଣମେଣ୍ଟର ନଲେଜ ବାହାରେ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ବ୍ୟତିରେକେ ସିଏ ଯୋଉ ଆଡଭାଇସ ଦଉଛନ୍ତି ଆଉ କୋଟି କୋଟି ଟଙ୍କା ବେନିଫିଟ ପାଉଛନ୍ତି, ତାହା ମିସକଣ୍ଡକ୍ଟରେ ଆସିବ। That is civil service conduct ରୁଲରେ ଆସିବ। That is why liable to be punished. He cannot give advice without knowledge of the government because he is under service rule, under service conduct rule ବା fund rule ଭିତରେ ଦେଇକି ଆସୁଛନ୍ତି ନା, he will be confined to this.
ତେଣୁ ମୁଁ କହିବା କଥା, ଆଡଭାଇସ ସିଏ ଦେବେ, ସତ୍ୟନାରାୟଣ ବାବୁ ଦେବେ, ଆଉ ନିଜେ କମ୍ପାନୀ କି ବେନିଫିଟେଡ କରିବେ, ଆଉ without knowledge of the government, ସେଇଟା ହଉଛି ମିସକଣ୍ଡକ୍ଟ। ତେଣୁ ମୁଁ ଆଜ ଏ ଲୟର ବା ଆଉ ଜଣେ ଏଖିନି ସହଦେବ ବାବୁ ନିଜେ ଥିଲେ, ଏକ୍ସ ଚିଫ ସେକ୍ରେଟାରୀ ଥିଲେ, ସେ ଆଡଭାଇସ ଦେବେ ଆଉ ସତ୍ୟନାରାୟଣ ବାବୁ ଆଡଭାଇସ ଦେବେ, ଦି ଜଣଙ୍କ ଭିତରେ ଆଡଭାଇସ ତଫାତ ଅଛି। Without knowledge of the government ସେ ଯୋଉ ଆଡଭାଇସ ଦେଇଛନ୍ତି, ଯୋଉ କମ୍ପାନୀ ଯୋଉ ବେନିଫିଟେଡ କରିଛନ୍ତି, ସେଥିପାଇଁ ସିଏ civil service conduct rules central ଗଭର୍ଣ୍ଣମେଣ୍ଟର ବା ଯାହା କହୁଛନ୍ତି ଫଣ୍ଡାମେଣ୍ଟାଲ ରୁଲ ବା ସ୍ପେଶାଲ ରୁଲ, ସେଇ ପରିଧି ଭିତରୁ ଆସିବ, ଏଟା ମିସକଣ୍ଡକ୍ଟ ଡେଫିନେସନ ଭିତରେ ଆସିବ।
Break ନେଇକି।
So is liable to punished. He cannot give advice, he cannot give advice even if money. ସିଏ ବର୍ତ୍ତମାନ କହୁଛନ୍ତି ଯେ ମୁଁ ଜମା ପଇସା ପତ୍ର କିଛି ନେଇନାହିଁ, କିନ୍ତୁ କନସିଡରେସନ ଗାଡି ଭଡା ନେଇଥିବେ।
ଅନେକ କିଛି
ନିଶ୍ଚିତ ଭାବରେ। ତେଣୁ ସେଥିପାଇଁ ସେଟା ବି
ସ୍ପଷ୍ଟ କରିନାହାନ୍ତି। ରାଜ୍ୟ ସରକାର ମଧ୍ୟ କହୁଛନ୍ତି କୌଣସି ସୂଚନା ନେଇ।
ଆଉ ଗୋଟେ ନିୟମ ଅଛି, ଯଦି ଆପଣ କୌଣସି ସରକାର ତରଫରୁ ଯାଆନ୍ତି, ଧର ଡାଇରେକ୍ଟର ଗଲୁ, ଆମେ ଆସିକି ବ୍ୟାକ୍ କରି କହିବୁ କ'ଣ କ'ଣ କରିଥିଲୁ, ଗଭର୍ଣ୍ଣମେଣ୍ଟ ଜଣେଇବୁ ଯେ ଏ ପାଇଁ ଯାଇଥିଲୁ, ଏଇ ମିଟିଂ ମୁଁ ଆଟେଣ୍ଡ କଲି, ଏ ଆସିଲି। ସେ କଣ ଜଣେଇ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଥିଲେ ବି ଜଣେଇଥାନ୍ତେ ନା?
ତାହେଲେ ସେ କିଛି ଜଣେଇ
କିଛି ଜଣେଇନାହାନ୍ତି, ସବୁଗୁଡ଼ା ଲୁଚେଇ ଛପେଇ କରାହେଇଛି, ମାନେ ଗୋଟେ ଧର୍ତ୍ତବ୍ୟ ଅପରାଧ।
ନଳିନ ବାବୁ ଏକଦମ।
ନାଇଁ, ଏ ପର୍ଯ୍ୟନ୍ତ ମଧ୍ୟ ବି ପ୍ରକୃତରେ ଆକ୍ଚୁଆଲି ତାଙ୍କୁ ସୋକଜ ବି ମଗା ହେଇନାହିଁ। ସୋକଜ ମଗା ହବ କି ନାହିଁ ସେ କଥା ଜାଣିନି। ତାଙ୍କ କହିବାର ପ୍ରଶ୍ନ ଆସିବ କୋଉଠି? ସରକାର ତାଙ୍କୁ କୋଉଠି ମାଗିଲେଣି କି? ସରକାର ତାଙ୍କୁ କହିଛନ୍ତି ବର୍ତ୍ତମାନ ସେ କେବଳ ଆଫିଡେଭିଟଟା ଦେବେ ଯେ ସେ କିଛି ପଇସା ନେଇନାହାନ୍ତି ବୋଲି।
ସେଟା ଆପେ
ସେତିକି ହେଇଗଲେ ସରକାର ସରିଲା। ଆପଣମାନେ ଏ କଥା ଉଠାଉଛନ୍ତି କୋଉଠୁ ଆସିଲା?
ଫାଇଲ କ୍ଲୋଜ ହେଇଯିବ।
ପ୍ରକୃତରେ ସରକାରଙ୍କ ପାଖରେ ବର୍ତ୍ତମାନ ମଧ୍ୟ ବି ତ ବିଜୟ ବାବୁ କହିଛନ୍ତି, ଯେ ସିଏ ଡିସମିସ୍ ହେବେ, ତାଙ୍କର ଚାକିରି ଟର୍ମିନେସନ ହବ, ସବୁ ହବ ଯେ, କିନ୍ତୁ ତାଙ୍କର ମୌଳିକ ଭାବରେ ଯେ ପ୍ରକୃତରେ ସତ୍ୟନାରାୟଣ ବାବୁଙ୍କ ବିରୁଦ୍ଧରେ ଆଲିଗେସନର କଥା ପରା କଣ ଆସିଛି ତା ଦେହରେ?
ବିଜୟ ତ ଠିକ ଅଛି,
ଆଜି ଯୋଉ ଚିଠି ପଢୁଛନ୍ତି ସେଥିରେ ପରା ତାଙ୍କୁ ବାରି କରାହେଇଛି ସରକାର।
ଏଫଆଇଆରଟା ଖରାପ ହେଲେ ଖଲାସ ହେଇଯିବ। ଏଫଆଇଆରଟା ଖରାପ କରିଦେଇଛନ୍ତି, ଏଫଆଇଆରଟା।
ସ୍ପଷ୍ଟ ଗୋଲକ ବାବୁ, ଏକ ସରକାର ଏକଦମ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ
ତେଣୁ ସରକାର, ଆମର ଅତି ସ୍ପଷ୍ଟ କଥା ହଉଛି, ଆଜି ପରେ ସରକାର ଦାବି କରିବେ କି ତା ସମ୍ପର୍କରେ ଏକ ଚାର୍ଜସିଟ୍ ବୋଲି formally given to that person?
Golak ବାବୁ,
ଅତି ସ୍ପଷ୍ଟ କଥା ହଉଛି, ଆମେ ଡିମାଣ୍ଡ କରୁଛୁ ଆଜି ଏ ଡିସ୍କସନରେ that government should issue an explanation to that officer, Show cause To that officer at least.
Show cause. Show cause. Golak ବାବୁ, ଅନେକ ସମୟରେ ଯୋଉ ଏଇ ସରକାରଙ୍କର ଯେତେ ବି ପ୍ରଶାସନିକ ସ୍ତରରେ ଯେତେ ଯୋଉ ଅବ୍ୟବସ୍ଥା ଭିତରେ କାମ ଚାଲିଛି ବା ସରକାର ଯେଭଳି ଭାବରେ ବେଆଇନ କାମକୁ ଆଇନରେ ପରିଣତ କରୁଛନ୍ତି, ଅନେକ ସମୟ ଦେଖାଯାଉଛି ବିରୋଧୀ ଦଳ ପକ୍ଷରୁ ଏଇ ସବୁ ଘଟଣା ମଧ୍ୟ ଏଭଳି ଏକ ସେଲ୍ ହେବା ଦରକାର ଆପଣମାନଙ୍କରେ, ଯେ କେବଳ ରାଜନୈତିକ ଦୃଷ୍ଟିକୋଣ ବଡ ବଡ ଇସ୍ୟୁକୁ ନ ନେଇକି ଯୋଉ ପ୍ରଶାସନିକ ସ୍ତରରେ ଯୋଉ ହଡବଡି ଚାଲିଛି, ଯୋଉ ହେରଫେର ଚାଲିଛି, ତାକୁ ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଏବଂ ଏ ବାବଦରେ ମଧ୍ୟ ସରକାରକୁ ସାବଧାନ କରିବା ପାଇଁ କିଛି କାର୍ଯ୍ୟକ୍ରମ
ବିରୋଧୀକୁ ଛା ସରକାର କୁହାଯାଏ, ସେଇଥିପାଇଁ ତ କୁହାଯାଏ ବିରୋଧୀ ଦଳକୁ ଛା ସରକାର ବୋଲି କୁହାଯାଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ କଥାକୁ ଲୋକଲୋଚନକୁ ଆଣିବା ଦରକାର। ଏଭଳି ଯୋଉଭଳି ଭାବରେ ହଉଛି, ଆପଣ ଦେଖନ୍ତୁ ସରକାର ମଧ୍ୟ ଆ ଉପରେ କଣ କରୁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ ଯେ ଯେତେବେଳେ ଏ ଘଟଣା ଆସୁଛି, ସେ ସମୟରେ ସରକାର ତାକୁ ଆମେ ନଉଛୁ, ତା ଉପରେ ନିଷ୍ପତ୍ତି ନଉଛୁ, ଇନକ୍ୱାରି ବସଉଛୁ, ଏମିତି କରିକିରି କିଛି ଦିନ ସେ କଥାକୁ ଗଡେଇ ଦିଅନ୍ତି। ଏବଂ ଆପଣ ଯୋଉ କଥା ଦେଖିଲେ ସଞ୍ଜୀବ ମାରିଙ୍କ କେସରେ 3 ବର୍ଷ ଧରି କଥାକୁ ଗଡେଇଲା ପରେ ଚୁଟକିରି ପୁଣି କରିକିରି ତାକୁ କରିଦେଲେ। ଆଜି ଯଦି ସେ ରିପୋର୍ଟଟା ଆପଣ ଏଠି ନ ଦେଖେଇଥାନ୍ତେ, ହୁଏତ ଲୋକମାନେ ଜାଣିବାର ମଧ୍ୟ ଅବକାଶ ନଥିଲା ଯେ ପୁଣି କୋଉ ବାଟରେ ତାଙ୍କୁ ଅଣାଗଲା। କାହିଁକି ନା ଯେତେବେଳେ ଗୋଟେ ଘଟଣା ଉଠେ, ତାକୁ ଚପେଇବା ପାଇଁ ସରକାର ଚେଷ୍ଟା କରନ୍ତି, ଆଉ କିଛି ଦିନ ଗଲା ପରେ ପୁଣି ତାକୁ ସେ ତାଙ୍କ ବାଟରେ, ଆଇନ କାନୁନ ବାଟରେ କାଗଜ କଲମ ତିଆରି କରି ତାକୁ କରିଦିଅନ୍ତି, ତାକୁ ଚପେଇ ଦିଅନ୍ତି। ତେଣୁ ଆ ଦେହରେ ବିରୋଧୀ ଦଳମାନେ ଗତ ଦିନ ମାନଙ୍କରେ ଆନ୍ଦୋଳନ କରିଛନ୍ତି, ଆଗାମୀ ଦିନ ମଧ୍ୟ ଆନ୍ଦୋଳନ ହବ। କିନ୍ତୁ କଥା ହଉଛି ଯେ ଏହାର ଫଲୋଅପ୍ ହଉଛି କି? ଆଜି ଆପଣ ଇସ୍ୟୁ ଉଠେଇଲେ, ହୁଏତ 5 ଦିନ 10 ଦିନ ପର୍ଯ୍ୟନ୍ତ ଇସ୍ୟୁ ବଜାରରେ ରହିବ, ତା ଦେହରେ ସରକାର କହିବେ ଯେ ଠିକ ଅଛି, ଆମେ ତାଙ୍କୁ ସୋକଜ ଇସ୍ୟୁ କଲୁ। କିନ୍ତୁ ଯେହେତୁ ଯୋଉ କଥାଟା ଆମେ ମୂଳରୁ କହିଛେ ଯେ ସେମାନଙ୍କ ଭିତରେ ଲିଙ୍କ ଅଛି ଏବଂ ସେ ଭିତରେ ସେମାନେ କଣ କରୁଛନ୍ତି, ଜଣେ ଆଉ ଜଣକୁ ଆଉ ତାକୁ ହାତକୁ ଧରିକିରି ଟାଣିଦବ। ଜଣେ ଯଦି ବୁଡି ଯାଉଛି, ତାକୁ ଆଉ ଜଣେ ହାତକୁ ଧରିକିରି କେମିତି ଟଣାଯିବ ତାର ବାଟ କରିବେ। ସେ ବର୍ଷେ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ଯୋଉଟା ବାରିକ ବାବୁଙ୍କ କେସରେ ଆପଣ ଦେଖିଲେ ଯେ ସେ ଅନୁତପ୍ତ ହେଲେ, ସେ ସରକାରୀ ପଇସାରେ ଏଠି କାମ କରୁଛନ୍ତି, ତାଙ୍କର ବିଲକୁଲ ଅଧିକାର ନାହିଁ ଯେ ଏଠି ସେ କାହାକୁ ସୁରକ୍ଷା ଦେଇପାରିବେ, ବିଲକୁଲ ତାଙ୍କ ଅଧିକାରଭୁକ୍ତ ନାହିଁ। ସେ ଯାହା କରିବେ ସବୁ ସରକାରଙ୍କଠୁ ପଚାରିକିରି କରିବେ। ସେ କଣ ସରକାରଙ୍କଠୁ ପଚାରିକିରି ବିହାରୀ ମାନଙ୍କ ସାଥିରେ ସମ୍ପର୍କ ରଖିଥିଲେ? ସରକାର ଏଠି ପଇସା ଦଉଛନ୍ତି। ସରକାର ଅର୍ଥାତ୍ ଏ ଦେଶର ଜନସାଧାରଣ, ଏ ରାଜ୍ୟର ଜନସାଧାରଣ। କୋଉଠି ରାଜ୍ୟର ଜନସାଧାରଣ ପାଖରେ ସିଏ ମାନିଲେ ଯେ ମୁଁ ଅନୁତପ୍ତ ବୋଲି? କୋଉଠି ମାନିଛନ୍ତି?
ଯୋଉ କଥା ନଳିନ ବାବୁ କହିଲେ, ଏକଥା ଜାଣିଲେ କିଭଳି?
ଏକଥା ସେ କୋଉଠି ମାନିଲେ? ଆମ ପଇସା ଯେହେତୁ ସେ ନଉଛନ୍ତି, ଜନସାଧାରଣଙ୍କ ପଇସା ନଉଛନ୍ତି, ସେମାନେ ଜନସାଧାରଣ ପାଖରେ ଏକଥା ମାନିବା ଦରକାର। ସେ ମାନି ନାହାନ୍ତି, କୋର୍ଟକୁ ଯାଇନାହାନ୍ତି, କୋର୍ଟରେ ପହଞ୍ଚି ନାହାନ୍ତି, ଦୋଷ ସ୍ୱୀକାର କରେ। ତେଣୁ ସରକାର ତାଙ୍କୁ ଘଣ୍ଟ ଘୋଡେଇବା ପାଇଁ ହେଉଛି ସରକାରଙ୍କର ଏକ ଯୋଜନା।
ବଞ୍ଚେଇ ଦେବା ପାଇଁ ଯୋଜନାବଦ୍ଧ ଭାବରେ ସରକାର ତାଙ୍କୁ ବଞ୍ଚେଇ ଦେବା ପାଇଁ ପ୍ରୟାସ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଗୋଲକ ବାବୁ। ଆମ ସହିତ ଥିଲେ ଗୋଲକ ମହାପାତ୍ର, ବିଜୟ ଦାସ ଥିଲେ ଆଇନଜୀବୀ କଟକ ଷ୍ଟୁଡିଓରେ, ସହଦେବ ସାହୁ ଥିଲେ ଏବଂ ନଳିନୀ ବାବୁ ଆମ ସହିତ ଥିଲେ। ଆଲୋଚନା ଏବେ ସମୟ ହେଇଛି, ଏ ଆଲୋଚନାକୁ ଏଇଠି ଶେଷ କରିବା ପାଇଁ ଏଇଠି ଶେଷ କରୁଛି ଆଲୋଚନା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।